ଭିଜିଲାନ୍ସ ଜାଲରେ ବିଇଓ ରସାନନ୍ଦ। 20 ଲକ୍ଷ ହଡପ କରି ଭିଜିଲାନ୍ସ ଦ୍ୱାରା ବନ୍ଧା ହେଲେ ବିଇଓ। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ ରସାନନ୍ଦ କର। ନ୍ୟାସନାଲ ପେନ୍ସନ ସ୍କିମ୍ର 20 ଲକ୍ଷ ଟଙ୍କା ବିଇଓ ରସାନନ୍ଦ କର ହଡପ କରି ଏବେ ଭିଜିଲାନ୍ସ ଦ୍ୱାରା ବନ୍ଧା ହୋଇଛନ୍ତି। ତେବେ ସୂଚନା ମୁତାବକ, ଶିକ୍ଷକଙ୍କ ପାଇଁ ରହିଥିବା ନ୍ୟାସନାଲ ପେନ୍ସନ ସିଷ୍ଟମ ଏନ୍ପିଏସ୍ର 20 ଲକ୍ଷ ଟଙ୍କାକୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଲେଖାଏଁ ଗତ ଜାନୁଆରୀ ମାସରୁ ଦାରିଙ୍ଗବାଡ଼ି ବିଇଓ ନିଜ ଦରମା ଆକାଉଣ୍ଟକୁ ନେଇ ସେହି ଟଙ୍କାକୁ ସେ ଜୋର୍ଦ୍ଧା ନାମକ ଏକ ବ୍ରୋକିଂ ସେୟାର ମାର୍କେଟରେ ବିନିଯୋଗ କରିଛନ୍ତି। ତେବେ ସରକାରୀ ଅର୍ଥ ହଡପ କରିଥିବା ଜାଣିବାକୁ ପାଇ ଭିଜିଲାନ୍ସ ଦୀର୍ଘ ଏକ ମାସ ଧରି ରସାନନ୍ଦଙ୍କ ଉପରେ ନଜର ରଖି ଆସିବା ସହିତ ବିଭିନ୍ନ ପ୍ରମାଣ ଯୋଗାଡ଼ କରିବା ପରେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କୁ ଉଠାଇ ନେଇ 6/24ରେ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ଏହା ମଧ୍ୟ ସୂଚନା ରହିଛି ଯେ ବିଇଓ ରସାନନ୍ଦ କର ଏହି ଜୋର୍ଦ୍ଧା ସେୟାର ମାର୍କେଟରେ ଦୀର୍ଘ ବର୍ଷ ହେଲା ଟଙ୍କା ଲଗାଇ ଆସୁଛନ୍ତି। ନିଜ ଦରମା ଟଙ୍କା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଆଦାୟ କରୁଥିବା ବିଭିନ୍ନ ଟଙ୍କାକୁ ମଧ୍ୟ ସେ ଏହି ସେୟାର ମାର୍କେଟରେ ଲଗାଇ ଆସୁଛନ୍ତି। ଆଉ ବିଇଓଙ୍କ ପାଇଁ ଟଙ୍କାର ମୂଳ ଉତ୍ସ ସାଜିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। କେମିତି ନା ବିଭିନ୍ନ ସମୟରେ ଅନାବଶ୍ୟକୀୟ ଅଦଳବଦଳ କରାଇ ମନପସନ୍ଦ ସ୍ଥାନରେ ଥଇଥାନ କରାଇବା, ଅଭିଜ୍ଞକୁ ଆକ୍ସନ ନାଁରେ ଭୟଭୀତ କରାଇବା, ତା ସହିତ ସରକାରୀ ବିଭିନ୍ନ ଆର୍ଥିକ ସୁବିଧା ସୁଯୋଗ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଦାନ କରିବା ଆଳରେ ସେ ବହୁ ପରିମାଣର ଟଙ୍କା ଆଦାୟ କରିଆସୁଥିଲେ। ଆଉ ଏସବୁ ଟଙ୍କାକୁ ସେ ସେୟାର ମାର୍କେଟରେ ବିନିଯୋଗ କରୁଥିବା ଆଜି ଯାଏଁ ସେ ଯେଉଁ ସବୁ ଦୁର୍ନୀତି କରିଆସୁଥିଲେ, ତାକୁ ବିଭିନ୍ନ ଅଭିଯୋଗ ସତ୍ତ୍ୱେ ଠାବ କରାଯାଇ ପାରୁନଥିଲା ବୋଲି କୁହାଯାଇଛି। ଅନ୍ୟପଟେ ବିଇଓଙ୍କର ବେନାମୀ ସମ୍ପତ୍ତି, କୋଠା ଏବଂ ଆପାର୍ଟମେଣ୍ଟ ରହିଥିବା କୁହାଯାଉଥିବା ବେଳେ ଭିଜିଲାନ୍ସ ବିଭାଗ ଏ ଦିଗରେ ମଧ୍ୟ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ଫୁଲବାଣୀରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।